To my channel Lipi Life. ମୁଁ ଏବେ ଗାଧୋଇ ପାଧୋଇ ବସି ପଡ଼ୁଛି, ଖାଇ ଦେଇଛି ଟିଫିନ୍, ଚା ପିଇ ଦେଇଛି। ହାପି ଓମେନ୍ସ ଡେ ସମସ୍ତଙ୍କୁ। ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ମୋର ସବୁ ଭଉଣୀମାନଙ୍କୁ ହାପି ଓମେନ୍ସ ଡେ। ମୁଁ ଏଠି ଘରେ ଟିକେ ସାହାଯ୍ୟ କରିବା ପାଇଁ ସାନ ବୋଉଙ୍କୁ, ସାନ ବୋଉ ଅଧା ପରିବା ପତ୍ର କାଟି ଦେଇଥିଲେ, ମୁଁ ଆଉ ଟିକେ ଟିକେ କାଟି ଦେଉଛି। ଆଜି ଭଜା ହେବ। ଏଠି କ'ଣ କଖାରୁ ଫୁଲ ଅଛି, ଶାଗ ଅଛି, ଶାଗ ବି ହେବ ଆଉ ଲାଉ ରାଇ ବି ହେବ। ଲାଉ ରାଇଟା ପାଇଁ କାଟିଦେଲି ଲାଉ, ଲାଉ ଆଳୁ କାଟିଦେଇଛି। ଏଠି ପ୍ରେସର୍ ବସିଯାଇଛି, ଡାଲମା ବସିଯାଇଛି। ଆମର ଏଇଠି ରୋଷେଇ ହୁଏ, କାରଣ ରୋଷେଇ ଘରଟା ପୁରା କଲର୍ ଦିଆ ହେଇନି, ସେଥିଲାଗି ରୋଷେଇ ଘରକୁ ଗ୍ୟାସ୍ ଯାଇନି। ଏଇଠି ହିଁ ପ୍ରାୟ ରୋଷେଇ ହେଉଛି, ସବୁବେଳେ ଏଠି ହେଉଛି। ଚୁଲିରେ ହେଉଛି ଭାତ, ଆଉ ପଛପଟେ ଚୁଲି ଦେଖୁଥିବେ, ସେଠି ଭାତ ବସିଛି। ଆଉ ସବୁ ତରକାରୀ ପତ୍ର ଏଇଠି ଗ୍ୟାସ୍ରେ ହେଉଛି, ଆଉ ଆମିଷ ବି ଚୁଲିରେ ହେଉଛି, ଗ୍ୟାସ୍ରେ ଆମିଷ ହେଉନି, କାରଣ ରୋଷେଇ ଘରେ ଆମର ଆମିଷ ପଶେନି। ଆଉ ମାଆର, ମୋ ଜେଜେମାଆର ବର୍ଷିକିଆ ଅଛି, ତା ଭିତରେ କଲର୍ ହେଇଯିବ ଘର, ତାପରେ ରୋଷେଇ ଘର ସବୁ ଜିନିଷ ପଳେଇବ। ଘର କାମ ଚାଲିଛି, ଏପଟ ସେପଟ ହେଇ ସବୁ ଜିନିଷପତ୍ର ପଡ଼ିଛି। ପୁଅ ସେପଟେ ତାର ଖେଳୁଛି, ସେ ତ ଶୁଣୁନି କଥା ଟୋଟାଲ୍, ଟିକେ ପଢ଼ି ଦେଉଛି, ଖେଳୁଛି। ଦୋସ୍ତ ମିଳିଯାଇଛନ୍ତି, ଖେଳ ଚାଲିଛି ଏଠି। ବାହାରେ ଖେଳନା, ଏ ଭିତରେ। ତୁ କ'ଣ ଧରୁଛୁ ରେ? ସଢ଼େଇ? ସଢ଼େଇ ପତ୍ର ପାଣି ଧରି କ'ଣ କରୁଛୁ? ଖେଳୁଛୁ?
ରସ ବନଉଛି।
କି ରସ? ପତ୍ର ରସ। ଗୁଗୁ, ତୁ ସେ ଖରାକୁ ଯାନି, ଏଇ ବାହାରେ ଆସି ଖେଳ। ଏ ଭଗବାନେ, ଏଠି କ'ଣ କଲଣି ପତ୍ର ମତ୍ର ପକେଇ ଦେଖ। ଗାଁକୁ ଆସି ସବୁ ସାଙ୍ଗ ମିଳିଯାଇଛନ୍ତି, ଖେଳ ଚାଲିଛି। ସଢ଼େଇ ପାଣି ଭିତରେ ବଲ। ତୁ ଫ୍ୟାନ୍ରେ ବଜାଉଛୁ, ସେମିତି ହଅନି, ବାହାରେ ଖେଳ ଯା। ସେ ଆଉ କାହା କଥା ମାନୁନି, କାହା କନ୍ଦିରେ ପଶୁଛି ସେ ପିଲା, ଆଉ କିଛି ଶୁଣୁନି, ପାଠ ବି ଭୁଲିଗଲା। ଦିନ ରାତି 24 ଘଣ୍ଟା ଖେଳ। ଏ ଭଗବାନ, ଗୁଗୁ, ଠାକୁର ଘର। ସାଇ, ସାଇ, ଏଇ ବାହାରେ ଖେଳ, ଏଇ ବାରଣ୍ଡାରେ ଖେଳ, ଆସ ଯା। ୟା ଉପରେ ପା ପଛରେ ଗୋଡ଼ କାଢ଼, ଗୋଡ଼ କାଢ଼, ନହେଲେ ଖସିଯିବ ଗୋଡ଼। ତୁ ସେ ଖରାକୁ କ'ଣ ପାଇଁ ଯାଉଛୁ? ଏଠି ପତ୍ର ମତ୍ର ଗୁଣ୍ଡ କରି ପକେଇଛ, ନିନିବ ଆସିବ ଏବେ ଛେଚିବ। ସିଏ ତାତେ ଚକଟି ପକେଇଲେ। ପାଣି ପତ୍ର ରସ କରିବ ଏଠି ରସ। ସାଙ୍ଗ ମିଳିଯାଇଛନ୍ତି, ସିଏ ଆସି ଖେଳରେ ବ୍ୟସ୍ତ, କିଛି କଥା ବି ଶୁଣୁନି। ଛୋଟବେଳ କଥା ମନେ ପଡ଼ିଯାଉଛି, ସଢ଼େଇ ପାଣି ଖେଳ। ଆଉ ସେଠି କେଉଁଠି ଏଗୁଡ଼ା ମିଳିବ? ହେଲେ ଏଇଠି ଆସିଲେ ସେଇଟା ମିଳୁଛି। ବହିପତ୍ର ଏଠି ଏମିତି ପଡ଼ିଲା। ସାର୍ ଆମର ପଳେଇଲେ ଖେଳିବା ପାଇଁ। ଶ୍ରୀ ପଡ଼ିବୁ ବା ନାଇଁ, ଗୁଡ଼ୁ ଅଛି ସେପଟେ। Good evening. ଦେଖନ୍ତୁ, ଚା ବସେଇ ଦେଇଛି ସମସ୍ତଙ୍କ ପାଇଁ। ଆଉ ଏଠି ବୁଟ ସିଝା ହେଇଯାଇଛି। ଏଠି ଅଛି ବୁଟ ସିଝା, ଦେଖାଯାଉନି, ଅନ୍ଧାର ହେଇଛି। ଏଠି ଚା ବସିଛି, ଚା ପିଆ ହେବ, ବୁଟ ସିଝା ଖିଆ ହେବ, ତାପରେ ଯାହା ରୋଷେଇବାସ ହେବ। ହଁ, କ'ଣ ଲଲିପପ୍ ଖାଉଛୁ? ସେ ତାର ଲଲିପପ୍ ଖାଇ ଟିଭି ଦେଖୁଛି। ମୁଁ ଏବେ ମୋର ଚା ବିସ୍କୁଟ ଏନ୍ଜୟ କରୁଛି। ଚା ପିଉଛି, ବିସ୍କୁଟ ଖାଇବି, ଗୁଗୁଲି ବିସ୍କୁଟ।
ଚା ପିଇଦିଅ, ତାପରେ ବୁଟ ଭଜିଆ ଆଉ ଖାଇବା ପଛେ ଆଉ। ହଁ ହଁ ବା, କାଟିବି ଯେ, ତୁମେ ଆଗ ଚା ପିଇଦିଅ। ଚାଟା ଚାଣିକି ଥୋଇଛି, ଦେଖ ଥଣ୍ଡା ହେଇଯିବଣି କ'ଣ। ଦେଖନ୍ତୁ ଏକ୍ସମାସ୍ ଟ୍ରି, ତା ଦେହରେ ପୁଅ ଅଧା ଗିଫ୍ଟ ଛିଡ଼େଇ ଦେଲାଣି। ଗୋଟେ ଗୋଟେ ନେଇ ତାକୁ ଖୋଲିକି ଫୋପାଡ଼ି ଦେଉଛି। ସେ କ୍ଷୀର ବିସ୍କୁଟ ଖାଇଛି, ସେ ଲେସ୍ କ'ଣ ଖାଇଥିଲା। ଏଇଟା କୋଉ ପଟେ ଲାଗିଥିଲା? ହାପି ଖ୍ରୀଷ୍ଟମାସ। ତା ଦେହରୁ ଅଧା ଛିଡ଼େଇ ଦେଲାଣି। ମୁଁ ପିଇଲି, ତୁମ ଚା ଦେଖିଲ ଥଣ୍ଡା ହେଲାଣି କ'ଣ? ତୁମ ଛାଣି ଦେଇଛି ବା। ଦେଖନ୍ତୁ, ଘରର କଲର୍ ଦିଆହେଇଛି, ଏମିତିକା କଲର୍ ଯେ ଯେମିତି କ'ଣ ଛିଟକି ଫୋପାଡ଼ି ଦେଇଛି କି ବର୍ଷା ଏଇ କଲର୍ ବୋହି ଯାଇଛି, ସେମିତି ଲାଗୁଛି। ସେ କଲର୍ ଏବେ ପୁଣି ଆଉ ଦିଆହେବନି ଏଇ କଲର୍ଟା। ସେ କଲର୍ ପୁଣି ଆଉ ଥରେ ଆମ ଜେଜେମାର ବର୍ଷିକିଆ ଅଛି, ସେଇଟା ସରିଲା ପରେ ସେ କଲର୍ ପୋଛା ହେଇକି ଆଉ ଗୋଟେ କଲର୍ ଦିଆହେବ। ଏଇପଟେ କଲର୍ଟା ଭଲ ଅଛି, କିନ୍ତୁ ଏ କଲର୍ଟା ବହୁତ ଖରାପ ଅଛି। ଆଉ ଏଠି ଡାଇନିଂ ଆସିଛି। ଏବେ ନୂଆ ବୋହୂମାନେ ଆସିବେ, ସେଥିଲାଗି ତାଙ୍କ ପାଇଁ ସବୁ ଡାଇନିଂ ଆସିଛି, କିନ୍ତୁ ପକା ହେଇନି। ଚେୟାର, ଡାଇନିଂ ଟେବୁଲଟା ପଡ଼ିବ। ବୁଟ ଭଜା ଅଧା ଖାଇସାରିଲେଣି, ଅଳ୍ପ ଅଛି, କିନ୍ତୁ ଆଉ ପାତି ଖାଉନାହାନ୍ତି ବୁଟ ଭଜା। ପାତିଙ୍କୁ ଖାଲି ବରା ତରକାରୀ ଦରକାର ନାହିଁ।